ନାଗବଳୀ ନଦୀରେ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଜଣେ 5 ବର୍ଷ ଶିଶୁର ମୃତ୍ୟୁ ଘଟିଛି। ମୃତ ଶିଶୁ ହେଲେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କୃଷ୍ଣାପତ୍ରଗୁଡ଼ା ଗାଁର ବୀରେନ୍ଦ୍ର ନିଶିକାଙ୍କ ପୁଅ ଦିନେଶ ନିଶିକା। ଦିନେଶ ମଙ୍ଗଳବାର ଅପରାହ୍ନରେ ଆଉ ଦୁଇ ସାଙ୍ଗଙ୍କ ସହ ନଦୀକୁ ଗାଧୋଇବାକୁ ଯାଇଥିଲେ। ପ୍ରଥମେ ସେ ପାଣିରେ ପଶିଥିଲେ, ହେଲେ ପାଣି ଅଧିକ ଥିବାରୁ ପହଁରି ନପାରି ବୁଡ଼ି ଯାଇଥିଲେ। ଅନ୍ୟ ପିଲାମାନେ ଗାଁରେ ଆସି ଏ ଖବର ଜଣାଇଥିଲେ। ପରିବାର ସହ ଗାଁ ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ପିଲାକୁ ପାଇନଥିଲେ। ବୁଧବାର ସକାଳେ ଦିନେଶଙ୍କ ମୃତଦେହ ନଦୀ କୂଳରେ ଭାସୁଥିବା ଦେଖି ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲା।
ପିଲାମାନେ ତିନି ଜଣ ନଦୀକୁ ଯାଇଥିଲେ ଗାଧୋଇବା ପାଇଁ। ସେ ଢେପରେ ଖେଳି ଖେଳି ଗୋଟେ ପିଲା ଗାତରେ ପଡ଼ିଗଲା। ସାଙ୍ଗେ ସେ ପିଲାମାନେ ଭୟରେ ଧାଇଁ ପଳେଇଲେ। ଧାଇଁ ଯିବା ପିଲା କିଛି କହିଲେନି। ତା ସାଙ୍ଗେ ଦୁଇ ଜଣ ଆସିବା ପିଲା ଦେଖି ଆଉ ଗୋଟେ ପିଲା ପାଇଁ ପଚାରିଲେ, କହିଲେ କି ନଦୀରେ ପଡ଼ିଗଲା। ସାଙ୍ଗେ ଗାଁ ଲୋକ ସବୁ ଯାଇ ଖୋଜାଖୋଜି କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ରେସ୍କ୍ୟୁ ଟିମ୍ ଆମର ଫାୟାର ବାଲା ଆସିଲେ। ତାପରେ ସାଙ୍ଗେ ଥାନାବାଲାଙ୍କୁ ଇନଫର୍ମେସନ୍ ଦିଆହେଲା।
ଗାଁ ରାସ୍ତାରେ ବୁଲିଲା ଦନ୍ତା। ଏ ଦୃଶ୍ୟ ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅଧୀନ ପୋଡ଼ା ଅସ୍ତିଆରେ। ଶିମିଳିପାଳରୁ ଗୋଟିଏ ଦନ୍ତା ହାତୀ ଚାଲି ଆସି ପୋଡ଼ା ଅସ୍ତିଆ ରାସ୍ତାରେ ବୁଲିଥିଲା। ହାତୀକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଥିଲା। ତେବେ କ୍ଷତି କରିବା ଆଶଙ୍କାରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ବନ ବିଭାଗ ଅତି ସତର୍କତାର ସହ ହାତୀଟିକୁ ଘଉଡ଼ାଇବା ଆରମ୍ଭ କରିଥିଲା। ଫଳରେ ଏହା ବାଲଡିହା ଜଙ୍ଗଲରେ ପଶିଥିବା ସୂଚନା ମିଳିଛି। କଟକରେ ପହଞ୍ଚିଲା ଜେଠି ଦମ୍ପତିଙ୍କ ମୃତଦେହ। ସିକନ୍ଦରାବାଦର ରୁବି ଲଜ୍ରେ ଘଟିଥିବା ଭୟାନକ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିଲେ କଟକର ଚନ୍ଦନ ଜେଠି ଓ ତାଙ୍କ ସ୍ତ୍ରୀ ମିତାଲି ମହାପାତ୍ର ଜେଠି। ଦମ୍ପତିଙ୍କ ମୃତଦେହ କଟକ କାଫଲା ବଜାର ମହାନ୍ତିପଡ଼ାରେ ପହଞ୍ଚିଥିଲା। ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଉଭୟଙ୍କୁ ଶେଷ ଦର୍ଶନ କରିବା ପାଇଁ ଲୋକଙ୍କ ଭିଡ଼ ଲାଗିଥିଲା। ଶେଷକୃତ୍ୟ ପାଇଁ ଆମ୍ବୁଲାନ୍ସ ଯୋଗେ ମରଶରୀର ପୁରୀ ସ୍ୱର୍ଗଦ୍ୱାର ନିଆଯାଇଥିଲା। ସୋନି ଟିଭିରେ ପ୍ରସାରିତ କୌନ ବନେଗା କରୋଡ଼ପତି କାର୍ଯ୍ୟକ୍ରମରେ ଭାଗ ନେଇ ବିଗ୍ ବି ଅମିତାଭ ବଚ୍ଚନଙ୍କ ସମ୍ମୁଖରେ ହଟ୍ ସିଟ୍ରେ ବସିଥିଲେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ମଲ୍ଲିକ। ସେ ଭଦ୍ରକ ଡାକମଣ୍ଡଳର ସହକାରୀ ଡାକ ଅଧୀକ୍ଷକ ଅଛନ୍ତି। ଉକ୍ତ କାର୍ଯ୍ୟକ୍ରମ ସୋନି ଟିଭିରେ ଚଳିତ ମାସ 13 ଓ 14 ତାରିଖରେ ପ୍ରସାରିତ ହୋଇଛି। ଜ୍ୟୋତିର୍ମୟୀଙ୍କ ବାପଘର କଟକ ଜିଲ୍ଲା ବଡ଼ମ୍ବା ମୂଳିଆବାଙ୍କ ଅଞ୍ଚଳରେ ହୋଇଥିବା ବେଳେ ଶାଶୁଘର ବିହାର ଦରଭଙ୍ଗାରେ। ତାଙ୍କ ସ୍ୱାମୀ ପରମାନନ୍ଦ କଣ୍ଠ ଭଦ୍ରକ ଡାକମଣ୍ଡଳ ସହ ଅଧୀକ୍ଷକ ଅଛନ୍ତି। ଜ୍ୟୋତିର୍ମୟୀଙ୍କ ଏହି ସଫଳତା ଉଭୟ ଓଡ଼ିଶା ଓ ବିହାର ପାଇଁ ଗୌରବ ଆଣିଛି। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ଧମକପୂର୍ଣ୍ଣ ଫୋନ୍ କଲ୍ କରି ଫସିଲା ଲୁଟେରା। ତାଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଇଥିବା ନେଇ ଫୋନ୍ରେ କହିଥିଲା ଜଣେ ଅଜଣା ବ୍ୟକ୍ତି। ଏଥିପାଇଁ ସେ କିଛି ଟଙ୍କା ଦାବି କରିଥିଲା। ଏ ସମ୍ପର୍କରେ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ରଙ୍କୁ ଜଣାଇଥିଲେ ବିଧାୟକ। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱର ସାଇବର ଥାନା ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଥିଲା। ସମ୍ପୃକ୍ତ ଲୁଟେରାକୁ ସାଇବର ଥାନା ପୋଲିସ ବୁଧବାର ସନ୍ଧ୍ୟାରେ ଯାଜପୁର ଅଞ୍ଚଳରୁ ଧରିଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ 9 ଜଣିଆ ଟ୍ରକ୍ ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 2,45,000 ଟଙ୍କା ଜବତ କରାଯାଇଛି। ଏହି ଗ୍ୟାଙ୍ଗର ଚେର ଝାଡ଼ଖଣ୍ଡର ରାଞ୍ଚି, ପଶ୍ଚିମବଙ୍ଗର କୋଲକାତା ଯାଏ ଲମ୍ବିଛି ବୋଲି ଯାଜପୁର ଡିଏସ୍ପି ପ୍ରମୋଦ ମଲ୍ଲିକ ସୂଚନା ଦେଇଛନ୍ତି।
ଆମର ଏଠି ଲୋକାଲି ଛଅ ଜଣ ଲୋକଙ୍କୁ ଆମେ ତା ଭିତରେ ଯେଉଁମାନେ କନସ୍ପିରେନ୍ସି କରିକିରି ଏସବୁ ବିକ୍ରି କରୁଛନ୍ତି, ସେମାନଙ୍କୁ ଧରିବା ସାଥିରେ କାଲକାଟା ପାର୍ଟି ଯେଉଁମାନେ ଏ ଟ୍ରକ୍ ସବୁ ନେଇକରି କାଟୁଛନ୍ତି, ସେଥିରୁ ମଧ୍ୟ ତିନି ଜଣଙ୍କୁ ତାଙ୍କୁ ଆମେ ଧରିଛୁ। ସେମାନେ ବି ଗୋଟେ କାରରେ ଆସିଥିଲେ, ସେ କାର୍ ଗୋଟେ ମଧ୍ୟ ଜବତ କରାଯାଇଛି। ଆମର ଏଇ ଯେଉଁ ଟ୍ରକ୍ ବାବଦରେ ଯେଉଁ ବିକ୍ରି ହେଇଥିଲା, ଯେଉଁ ସେଲ୍ ଡିଡ୍ଟା, ତା ଦେହରେ 2,45,000 ଟଙ୍କା ମଧ୍ୟ ଆମେ ଜବତି କରିଛୁ। ଏମାନେ ଯେତେ ଆମ ଓଡ଼ିଶାରୁ ବା ଆମର ଏ ଧର୍ମଶାଳା, ଚଣ୍ଡିଖୋଲ ଏରିଆରୁ ଯେତେ ଟ୍ରକ୍ ସବୁ ନେଇକରି ବିକ୍ରି କରିଛନ୍ତି, ତାକୁ ଆମେ ଭେରିଫିକେସନ୍ କରୁଛୁ। ସେଥିମଧ୍ୟରୁ ଆମେ ଦେଖିଲାଣୁ କିଛିଟା ଗାଡ଼ି ଯେଉଁଟାକି ତାର ଆରସି କ୍ୟାନସଲେସନ୍ ହେଲା ପରେ ସେମାନେ ନେଇକି ତାକୁ କାଟିଛନ୍ତି।